ପଦାରେ ପଡ଼ିଲା ଶ୍ରୀମନ୍ଦିର ଢିଲା ସୁରକ୍ଷା ବ୍ୟବସ୍ଥା। ବଡ଼ି ଭୋରରୁ ନୋ ଫ୍ଲାଇଂ ଜୋନ୍ରେ ଉଡ଼ିଲା ଅଜ୍ଞାତ ଡ୍ରୋନ୍। ଦେଉଳ ଚାରିପଟେ ପ୍ରାୟ 30 ମିନିଟ୍ ଧରି ଉଡ଼ିଲା ସନ୍ଦିଗ୍ଧ ଡ୍ରୋନ୍। ଶ୍ରୀମନ୍ଦିର ପ୍ରତି ବିପଦ ଆଶଙ୍କା କଲେ ସେବାୟତ ଓ ବୁଦ୍ଧିଜୀବୀ। ବିଗତ ଦିନମାନଙ୍କରେ ଶ୍ରୀମନ୍ଦିର ଉପରେ ଏପରି ଡ୍ରୋନ୍ ଉଡ଼ାଣ ହୋଇଥିବା ବେଳେ ଏହାକୁ ବାରଣ କରି ଅନେକ ସମୟରେ ଥାନାରେ ଅଭିଯୋଗ ହୋଇଛି। ବିଭିନ୍ନ ସୁରକ୍ଷା ଏଜେନ୍ସି ଦ୍ୱାରା ଏନେଇ କଟକଣା ଜାରି କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ବ୍ୟାପକ କଟକଣା ଓ ନିୟମ ସତ୍ତ୍ୱେ ପୁଣି ଡ୍ରୋନ୍ ଉଡ଼ିବା ଘଟଣାକୁ ନେଇ ବୁଦ୍ଧିଜୀବୀ ଓ ସେବାୟତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଅନ୍ଧାର ରାତିରେ ନୀଳଚକ୍ର ପର୍ଯ୍ୟନ୍ତ ଯାଇକି ବର୍ତ୍ତମାନ ସେଠାରେ ରେକର୍ଡ଼ିଂ କରିଛି। ଆପଣମାନେ ନିଜେ ଦେଖନ୍ତୁ ୟୁରୋପରେ କ'ଣ ଘଟୁଛି। ବର୍ତ୍ତମାନ ଯୁଦ୍ଧ ଆଉ ମଣିଷ ଯାଉନାହିଁ, ସେଠାରେ ଡ୍ରୋନ୍ ମାଧ୍ୟମରେ ଲୋକଙ୍କୁ ମରାଯାଉଛି ବା ଧନ ସମ୍ପତ୍ତି ନଷ୍ଟ କରାଯାଉଛି। ତେଣୁ ଏଭଳି ହଜାର ହଜାର ବର୍ଷ ତଳ ପୁରୁଣା ମନ୍ଦିରକୁ ଏବଂ ଜଗନ୍ନାଥ ପ୍ରେମୀମାନଙ୍କୁ ଯେଉଁଭଳି କୁଠାରାଘାତ ଯେଉଁମାନେ କରିଛନ୍ତି, ତାଙ୍କୁ ପୁରୀ ପୋଲିସ କିଭଳି ଭାବେ ଦଣ୍ଡ ଦେଉଛି ଆସନ୍ତା ଦିନମାନଙ୍କର କହିବ।
କେଉଁ ହିସାବରେ ସେ ଡ୍ରୋନ୍ଟି ବୁଲିଲା, କ'ଣ ହେଲା, ଚାହେ ସରକାରୀ ହେଉ କି ବେସରକାରୀ ହେଉ, ତାର ଗୋଟେ ନିତ୍ୟାନ୍ତ ପକ୍ଷରେ ଗୋଟେ ତଦନ୍ତ ହେବା ନିହାତି ଆବଶ୍ୟକ ଅଛି। ଜରୁରୀ ମଧ୍ୟ କାଳୀନ ଭିତରେ ତଦନ୍ତ ହେବା ଦରକାର ଯେ ଏ ଡ୍ରୋନ୍ଟା କେଉଁ ହିସାବରେ ବୁଲୁଥିଲା। ପ୍ରଶାସନ, ମନ୍ଦିର ପ୍ରଶାସନ ୱିଥ୍ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଏମାନେ ସମସ୍ତେ ଆୱାରନେସ୍ ରହିବା ଦରକାର। ଘଟଣା ଯଦି ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ବା ଗୁଇନ୍ଦା ଡିପାର୍ଟମେଣ୍ଟ ଯଦି ଜାଣିପାରୁନାହାନ୍ତି, ତାହେଲେ ତ ବଡ଼ ଗୋଟେ ଦୁଃଖଦ ଘଟଣା।
ଡ୍ରୋନ୍ ଉଡ଼ିବା ଘଟଣାକୁ ଗୁରୁତର ସହ ନେଇଛି ପୁରୀ ପୋଲିସ। ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରି ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ୱାଚ୍ ଟାୱାରକୁ ସୁଦୃଢ଼ କରାଯିବା ସହ ସୁରକ୍ଷାକୁ ନେଇ ପୁରୀ ପୋଲିସ ତରଫରୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ଡ୍ରୋନ୍ ଉଡ଼ାଇଥିବା ବ୍ୟକ୍ତି ବା ଅନୁଷ୍ଠାନ ବିରୋଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ପି।
ଗୋଟେ ଇଲିଗାଲ ଯେଉଁଟା ଆମର ଚାଲିଛି, ଡ୍ରୋନ୍ କ୍ୟାମେରା ହେଉଛି, ସେଇଟା ଯଦି ପୋଲିସ ପ୍ରଶାସନ ଠିକ୍ ତଦନ୍ତ କରନ୍ତା କି ମାନେ ନଜର ଦିଅନ୍ତା, ତାହେଲେ ଏଇଟା କେବେ ହୁଅନ୍ତା ନାହିଁ। ସେଇଟା ହେଉଛି ବହୁତ ପ୍ରୋବ୍ଲେମ୍ ଅଛି ଆମକୁ। ଯଦି ମୋବାଇଲ ଭିତରକୁ ଆଲାଉ ନାହିଁ, ତାହେଲେ ଡ୍ରୋନ୍ କ୍ୟାମେରା କ'ଣ ପାଇଁ ଉଡ଼ୁଛି? ଯଦି ଠିକ୍ ତଦନ୍ତ କରନ୍ତେ, ଲକ୍ଷ୍ୟ ରଖନ୍ତେ, ପୋଲିସ ଭାଇମାନେ କ'ଣ କରୁଛନ୍ତି, ତାଙ୍କର ବସିକି ଭକ୍ତମାନଙ୍କୁ ସମ୍ଭାଳିବା ଭିତରେ ଉପରେ କ'ଣ ହେଉଛି ସେ ଦେଖ ନଜର କରୁନାହାନ୍ତି। ନଜର ରଖନ୍ତେ ତାହେଲେ ନିହାତି ସେ ଡ୍ରୋନ୍ କିଏ କ୍ୟାମେରା ଉଡ଼ାଉଛି, କେଉଁଠୁ ଆସୁଛି, କ'ଣ କରନ୍ତି, ସେ ନିଶ୍ଚିତ ଜାଣିପାରନ୍ତେ।
ଇମିଡ଼ିଏଟଲି ଟିମ୍ ଗୁଡ଼ା ଫର୍ମ କରିକି ସେ ଡ୍ରୋନ୍କୁ ଟ୍ରେସ୍ କରିବା ପାଇଁ ଆମର ଟିମ୍ ଲାଗିଛନ୍ତି। ମଲ୍ଟିପଲ୍ ଯେଉଁ ଆମର ହୋଟେଲ୍ସ କିମ୍ବା ଲଜେସ୍ ଅଛି, ସେଇଠି ବର୍ତ୍ତମାନ ଚେକିଂ ଚାଲିଛି। ତାର ସାଙ୍ଗରେ ଗୋଟେ ସ୍ୱତନ୍ତ୍ର ଟିମ୍ ଆମର CCTV camera ମଧ୍ୟ ଏକ୍ଜାମିନ୍ କରୁଛି। ତ ଆମର ଟିମ୍ ପୁରା ପ୍ରସ୍ତୁତ ଅଛି, ଆମେ ଲାଗିଛୁ। ଆମେ ଖୁବ୍ ଶୀଘ୍ର ଯେଉଁ ବି ଲୋକ ଇଏ ଡ୍ରୋନ୍କୁ ଉଡ଼ଉଥିଲେ ତାଙ୍କୁ ଆମେ ଆଇଡେଣ୍ଟିଫାଏ କରିବୁ ଆଣ୍ଡ ତା ଅଗେନଷ୍ଟରେ ଆମେ ଲିଗାଲ୍ ଆକ୍ସନ୍ ଇନିସିଏଟ୍ କରିବୁ।
ଶ୍ରୀମନ୍ଦିରରେ ସୁରକ୍ଷା ଓ ଡ୍ରୋନ୍ ଉଡ଼ାଣ ରୋକିବା ନେଇ ସ୍ୱତନ୍ତ୍ର ଟେକ୍ନୋଲୋଜିର ବ୍ୟବହାରର ଆବଶ୍ୟକତା ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।